ଆମମାନଙ୍କ ମନର ଭାବନାରେ ବଞ୍ଚୁଥିବା ଝିଅଟିଏ ସିଏ। ମନରେ ତାର ଅନେକ ଉତ୍ସାହ। ସବୁବେଳେ ଭାବେ ଯେ ମା ମୋର ଯେମିତି କରେ, ସିଏ ବି କିଛି ନା କିଛି ଭାବିକି ଖୁସି ହେଇଯାଏ। କିନ୍ତୁ ଆମେ ସେଇଟା ସତ ବୁଝିପାରୁନି, କିନ୍ତୁ ଆମେ ଯେମିତି ଭାବରେ ଏନ୍ଜୟ କରୁ, ତାକୁ ଟିକେ ସେମିତି ଏନ୍ଜୟ କରିଦେଲେ ସେ ବହୁତ ଖୁସି ହୁଏ। ଏଇ ଯେ ଦେଖନ୍ତୁ ତ, ତାକୁ ଟିକେ ନେଲ୍ ପଲିସ୍ ଲଗେଇ ଦିଆହେଉଛି, କେତେ ଖୁସିରେ ସିଏ ଦେଖୁଛି। ଆଉ ଏଇବାରେ ଆଉ କୁମକୁମର ଆଉ ଟିଭି ଦରକାର ନାହିଁ। ସେ ଚାହେଁ ସବୁବେଳେ ତା ପାଖେ ପାଖେ କେହି ନା କେହି ଜଣେ ଖେଳୁଥାଉ, କେହି ଜଣେ ବସିଥାଉ, କେହି ଜଣେ କଥା କହୁ। ଆମ ଘରେ ଆମେ ସମସ୍ତେ କେହି ଫିଲ୍ କରୁନି ଯେ କୁମକୁମ କିଛି ବୁଝିପାରୁନି, କିନ୍ତୁ ଆମେ ଆମର କହିଚାଲୁ, କୁମକୁମ ଏମିତି କର, କୁମକୁମ ସେମିତି କର। ସିଏ ତାର ଆଖି ଭଙ୍ଗୀରେ ଆଉ ମୁହଁ ଭଙ୍ଗୀରେ ବହୁତ କିଛି ଦର୍ଶେଇ ଦିଏ ଯେ ସିଏ ବହୁତ କିଛି ବୁଝିପାରୁଛି। ଏଇ ଯେମିତି ଆମେ ସମସ୍ତେ ଏନ୍ଜୟ କରିବା ସାଙ୍ଗରେ ତାକୁ ବି ପାଖରେ ବସେଇଛୁ ଯେ ସିଏ ବି କିଛି ଦେଖୁ ଆଉ କିଛି ଶିଖୁ। ତ ଏଇଭଳିଆ ଦିନ ପରେ ଦିନ ଅନେକ ଦିନ ବିତିଗଲାଣି। ତ ଖୁସିରେ ରହିଛି ସିଏ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ସବୁବେଳେ ଖୁସି ଥାଉ। ଯେତେ ଦିନ ସେ ରହିଛି ଏ ସଂସାରରେ, ତାକୁ ସବୁ ପ୍ରକାର ସୁଖ ମିଳୁ। ଏଇଟା ହିଁ ମୋର ଠାକୁରଙ୍କ ପାଖରେ ବେଶୀ ପ୍ରାର୍ଥନା।